ଏପ୍ରିଲ ୩ରୁ ଚନ୍ଦନେଶ୍ଵର ମହାଦେବଙ୍କ ଚଡକ ପର୍ବ। ସ୍ୱାସ୍ଥ୍ୟ ସେବା, ଆଇନ ଶୃଙ୍ଖଳା ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ। 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ହେବ ସମାଗମ। ଦୀର୍ଘ 3 ବର୍ଷ ପରେ ପାଳନ ହେବାକୁ ଯାଉଛି ପୂର୍ବ ଭାରତର ପ୍ରସିଦ୍ଧ ବାବା ଚନ୍ଦନେଶ୍ଵର ମହାଦେବଙ୍କ ପବିତ୍ର ଚଡକ ପର୍ବ। ଏହି ଶୈବପୀଠରେ ଏପ୍ରିଲ ୩ ତାରିଖରେ ମହାଦେବଙ୍କ ରୁଦ୍ରାଭିଷେକ କାର୍ଯ୍ୟକ୍ରମରୁ ଏହି ପର୍ବ ଶୁଭାରମ୍ଭ ହେବ। 15 ତାରିଖ ଓଡ଼ିଆ ନବବର୍ଷରେ ଏହା ଶେଷ ହେବ। ଏପ୍ରିଲ 12 ତାରିଖ ବୁଧବାର ପବିତ୍ର ଶିବ କାମିନୀ ବିବାହ ଏବଂ ମହାନୀଳପର୍ବ ଅନୁଷ୍ଠିତ ହେବାକୁ ଥିଲାବେଳେ 14 ତାରିଖ ଗୁରୁବାର ପବିତ୍ର ପାଟ ପର୍ବ ଅନୁଷ୍ଠିତ ହେବ ବୋଲି ଆଜିର ପ୍ରସ୍ତୁତି ବୈଠକରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ସୂଚନା ଦେଇଛନ୍ତି। ଗତ 3 ବର୍ଷ ହେବ ଚଡ଼କ ମେଳା ହୋଇନଥିବାରୁ ଚଳିତ ବର୍ଷ ପୂର୍ବ ବର୍ଷଠାରୁ ଚାରିଗୁଣା ଲୋକେ ହେବେ ବୋଲି ଅନୁମାନ କରାଯାଇଛି। ଏ ଚଡ଼କ ମେଳାରେ ରାଜ୍ୟ ବାହାରୁ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ରୁ ଭକ୍ତମାନେ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଜିଲ୍ଲାପାଳ ଜଳେଶ୍ୱର ଏସ୍ଡିପିଓକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସିଡିଏମ୍ଓ ବାଲେଶ୍ୱରକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ଦେବୋତ୍ତର ବିଭାଗ ଅଧୀନରେ ଥିବା ଉଭୟ ମନ୍ଦିର ଟ୍ରଷ୍ଟ ବୋର୍ଡର ମିଳିତ ସହଯୋଗ ଓ ପରିଚାଳନାରେ ଏହି ଚଡ଼କ ପର୍ବ ପାଳିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।
ଜାଣୁଛନ୍ତି, ଏ ବର୍ଷ ଆମକୁ ଯେତେ ବି ଆମେ ପର୍ବ କରିଛୁ, ବହୁତ ଅଧିକା ରେସ୍ପନ୍ସ ଆସୁଛି। ସ୍ପେଶାଲି ୱେଷ୍ଟ ବେଙ୍ଗଲରୁ ବହୁତ ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି। ତ କେମିତି ତାଙ୍କୁ ଭଲ ସେବା ବି ମିଳିବ, ବେସିକ୍ ସର୍ଭିସେସ୍ କେମିତି ହେବ ଆଉ ଲ ଆଣ୍ଡ ଅର୍ଡ଼ରକୁ ମନେ ରଖିକି ଶୃଙ୍ଖଳା ସହିତ କେମିତି ତାଙ୍କର ଦର୍ଶନ ହେବ, ସ୍ପେଶାଲି ଯେଉଁ ଲାଷ୍ଟ 3 ଦିନ ବହୁତ ଭିଡ଼ ହେଉଛି, ତାର କେମିତି ତା ଉପରେ ଚର୍ଚ୍ଚା ହେଲା। ସମସ୍ତଙ୍କୁ ଡିରେକ୍ସନ୍ ଦିଆଯାଇଛି କି ସମସ୍ତ ପିଇବା ପାଣି, ଟଏଲେଟ୍ସ, ଯେଉଁ ଆମର ବାହନ ଚଳାଚଳ ଅଛି, ତ ସେଟା ବସ୍ ସେବା କେମିତି ଲୋକମାନଙ୍କୁ ବାଲେଶ୍ୱର ମିଳିବ, ସେଟା ସବୁ ଆରେଞ୍ଜ କରିବେ। ପୁଲିସ ତାଙ୍କ ତରଫରୁ ଯେଉଁ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ହେବ, ଲୋକ କେମିତି ଆସିବେ और ଯିବେ, ସେଟା ଇଏ କରିବେ। ଆମର ସବୁବେଳେ ଟିକେ ପରିବେଶ ଭଲ ରହିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଆମେ ଏ ବର୍ଷ
ଦୁଇ ଗୁଣରୁ ଅଧିକ ଭକ୍ତ ଏବଂ ଆମର ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ତେଣୁ ତା ପାଇଁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ସମସ୍ତ ବିଭାଗ ମଧ୍ୟ ଉପସ୍ଥିତ ଥିଲେ ଏବଂ ସବୁ ଆଡ଼କୁ ଦୃଷ୍ଟି ରଖି କେମିତି ଅଧିକ ଲୋକ, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଅଧିକ ସମାବେଶକୁ ନଜର କରିକି କେମିତି ତାର ସୁରୁଖୁରୁରେ ପରିଚାଳନା କରାଯାଇପାରିବ, ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି।
ପାଇଁ ଏଥର ଆମେ ପ୍ରସ୍ତୁତି ବୈଠକ ଆଜି ମାନ୍ୟବର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ସମସ୍ତ ଅଫିସର ବୃନ୍ଦ ଏଠି ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସବୁ ଆମନ୍ତ୍ରିତ ସଭ୍ୟ ସେମାନେ ସମସ୍ତେ ଉପସ୍ଥିତ ଥିଲେ। ଆମେ କିଭଳି ଭାବରେ ସୁନ୍ଦର ଏବଂ କିଭଳି ଭାବରେ ଏଠି ସ୍ୱଚ୍ଛତାର ବେଶୀ ଗୁରୁତ୍ୱ ଦେଇ ଏ ବର୍ଷ ମେଳାକୁ ଠିକ୍ ଭାବରେ ଧୁମଧାମରେ କେମିତି ପାଳନ କରାଯିବ, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆମେମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ମେଳାକୁ, ଏ ଯେଉଁ 2023 ଚଡ଼କ ପର୍ବକୁ ଆମେ କିଭଳି ଭାବରେ ଶେଷ କରିବା, କାରଣ ଏଥର 3 ବର୍ଷ ପରେ ବହୁତ ଭକ୍ତଙ୍କର ସମାବେଶ ହେବ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।